ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ନିଶିମା ଆଉ ବାବୁ କେକ୍ କାଟୁଛନ୍ତି, କାହିଁକିନା ଆଜି ବାବୁର ବାର୍ଥଡେ। ଆଉ ଘରେ ଯେହେତୁ କେହି ନାହାନ୍ତି, ଆମେ ଗୋଟେ 10 ଟଙ୍କିଆ କେକ୍ ନେଇ ଆସିଛୁ। ଆଉ ଚାଲିଛି ଏବେ ବାର୍ଥଡେ ସେଲିବ୍ରେସନ୍। ତାଲି। ହ୍ୟାପି ବାର୍ଥଡେ ବାବୁ। କାଟରେ କାଟରେ। Happy birthday Babu baby, happy birthday to you, happy birthday to you baby. ସରିଗଲା। ଓହୋ, ହଁ, ଖାଇବା। ଚାଚି ବାପାକୁ ଗୋଟେ ଦବ। ଆଉ ହଁ, ଯା ବାବୁ, ସମସ୍ତଙ୍କୁ ବାବୁକୁ ଖୁଆଇ ଦିଅ ମାମା। ହଁ, ବାବୁକୁ ଗୋଟେ ଖୁଆଇ ଦିଅ। ଏ ହେଲା ବାବୁ, ହେଲା। ହେଇ, ହଁ, ତମେ ଖାଇଦିଅ। ହେଲା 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 ହେଲା। କେମିତି ହେଇଛି କେକ୍? ଭଲ ଲାଗୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଘରେ ଅଛୁ, ବାପା ବି ଅଛନ୍ତି ଆଉ ମା, ଆମ ନନୀ, ତା ବାବୁର ଚାଚା, ବାପା, ସେମାନେ ସବୁ ମେଡ଼ିକାଲ ଯାଇଛନ୍ତି। ତ ଏଇ ସମୟରେ ଆଜି ବାବୁର ଯେହେତୁ ବାର୍ଥଡେ, ତ ଦେଖିପାରୁଥିଲେ ଯେ ବାବୁ ଆଉ ବେବି କେମିତି କେକ୍ କାଟିଲେ ଆଉ ବାବୁ ଏକା ଏକା ଖାଉଛି। ତ ଇଏ ଥିଲା ଆମର ଗୋଟେ ଛୋଟିଆ ଖୁସି। ଆଉ ଛୋଟିଆ ଖୁସି ଆମେ ଯେହେତୁ ଆମେ ତିନି ଜଣରେ ହିଁ ସେଲିବ୍ରେସନ୍ କରିଲୁ। ହଁ, ହେଲେ ମୋତେ କେକ୍ ଦବନି? Thank you. ଭଗବାନ ତମର ମଙ୍ଗଳ କରନ୍ତୁ, ସର୍ବଦା ସୁଖୀ ରୁହ ଆଉ ବେଶୀ ବେଶୀ ପାଠ କର। ମୁଁ ଆଶୀର୍ବାଦ କରିଦେଲି ତମକୁ। ଟୁଂ ଟୁଂ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ରୋଷେଇ ଚାଲିଛି ଆଉ କେକ୍ କଟା ସରିଲାଣି, ଖିଆ ଚାଲିଛି। ହଁ, ମାନି ପିଇବ? ହଁ, ଦଉଛି ଦଉଛି। ହେଲେ ତୁମେ କ'ଣ ଆଜି ଭାତ ଖାଇବନି? ଭାତ ବି ଖାଇବ। ହଁ, ମୁଁ ତ କହିଲି ସେତେବେଳେ, ତମେ ଖାଇଲନି। ତ ଫ୍ରେଣ୍ଡସ୍, ଦୁହିଁଙ୍କୁ ଥଣ୍ଡା ପ୍ରବଳ ଧରି ଦେଇଛି ଆଉ ଦୁହେଁ କାଶ ବି ହେଉଛନ୍ତି ଆଉ ନାକ ବି ବନ୍ଦ ରହିଛି। ବାବୁ, ବାର୍ଥଡେ ଭଲ ଲାଗିଲା? କେକ୍ ଭଲ ଲାଗିଲା? ଆଚ୍ଛା, ଆଉ ନିଶିମା, ତମକୁ ବାର୍ଥଡେ ଭଲ ଲାଗିଲା? ହଁ, ଭଲ ଲାଗିଲା। ଆଚ୍ଛା, ଆଉ ଆବାକୁ କେକ୍ ଦେଲ? ଖାଇଲେ? ହେଇଗଲା ନା? Happy birthday to you. Wow. ହେଲେ ତାଲି କେହି କରିଲନି ଯେ? ଚାଲ ତାଳି ମାର ଏବେ। ହେଇଗଲା, ହେଲା ହେଲା ହେଲା। କେକ୍ ପୁରା ଖତମ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ମତେ ମାନେ ମୁଁ କେକ୍ ଖାଇବିନି ମାନେ କ'ଣ? ଯାହାର ବାର୍ଥଡେ ଥିବ ସେନି କେକ୍ ଖାଇବ? ହଁ ନା? ଆରେ ବାବା, ପ୍ଲେଟ୍ ତ ପୁରା ସଫା। ଖତମ हो गया। କ'ଣ ହେଲା ମାମା? ଠିକ ତ ଅଛି। ହଁ ତ ଜଳାଅ, ଫୁ କର।
ଭଲ ଲାଗିଲା?
2 ମିନିଟ।
ଦିଦି ରାନ୍ଧି ଦେଇଛି ନା ତରକାରୀ ବାବୁ ଲାଗି। ହଁ, ଆଉ ଗୋଟେ ଦବ ଦିଦି। ସିଝିଛି ତ? ରସୁଣ ଗୁଡ଼ା ଯେ ସେମିତି ହିଁ ଖାଆନ୍ତି, ହେଲା ଥଣ୍ଡା ଛାଡ଼ିଯିବ ଏକାଥରେ। ହଁ, मजा आ गया। अच्छा, मजा आ गया। ହଁ, ଖାଅ ତେବେ। ଲୁଣ ଦେଇଛି ଦିଦି, ହଳଦୀ ଦେଇଛି। कैसा लगा? अच्छा लगा, अच्छा लगा।
ହଁ, ଭାତ ବି ଖାଇଦେ।
ହଁ। ତ ଫ୍ରେଣ୍ଡସ୍, ବେବି ଦୁହେଁ ବାର୍ଥଡେ ସେଲିବ୍ରେସନ୍ କରିକି ଶୋଇପଡ଼ିଲେଣି ଆଉ ମୁଁ ମଧ୍ୟ ଏବେ ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ଯେହେତୁ ମାଆଙ୍କର ଦେହ ଅସୁସ୍ଥ ଅଛି, ସେମାନଙ୍କୁ ମେଡ଼ିକାଲ ନିଆହେଇଛି, ତ ଘରେ ଆଜି ଟିକେ କମ୍ ଲୋକ ରହିବେ। ଆଉ ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୁହାର, ଶୁଭରାତ୍ରି, ବାଏ ବାଏ।